ଦେଶର ପ୍ରାୟ 25,067ଟି ଗାଁକୁ ନାହିଁ ମୋବାଇଲ ନେଟୱାର୍କ। ବୁଧବାର ଲୋକସଭାରେ ଏହି ତଥ୍ୟ ଦେଇଛନ୍ତି ସରକାର। 2011 ଜନଗଣନା ଅନୁସାରେ ଥିବା ଗାଁ ଓ ବସ୍ତିର ହିସାବକୁ ନେଇ ସରକାର ଏହି ତଥ୍ୟ ଦେଇଛନ୍ତି। ତେବେ ଓଡ଼ିଶାରେ ମୋବାଇଲ ନେଟୱାର୍କ ନଥିବା ଗାଁ ସଂଖ୍ୟା ଦେଶରେ ସର୍ବାଧିକ ବୋଲି ଜଣାପଡ଼ିଛି। ଓଡ଼ିଶାର ପାଖାପାଖି 6099ଟି ଗାଁକୁ ମୋବାଇଲ ନେଟୱାର୍କ ନଥିବା ଲୋକସଭାରେ କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି। ସାଂସଦ ସୁନୀଲ କୁମାରଙ୍କ ପ୍ରଶ୍ନର ଉତ୍ତର ଦେଇ ସରକାର ଏଭଳି ତଥ୍ୟ ରଖିଛନ୍ତି। ଓଡ଼ିଶା ପଛକୁ ରହିଛି ବିଜେପି ଶାସିତ ରାଜ୍ୟ ମଧ୍ୟପ୍ରଦେଶ। ଏ ରାଜ୍ୟରେ 2612ଟି ଗାଁରେ ନାହିଁ ମୋବାଇଲ ସଂଯୋଗ। ଏହା ପଛକୁ ରହିଛି ମହାରାଷ୍ଟ୍ର। ଏ ରାଜ୍ୟରେ 2328ଟି ଗାଁ ବିନା ମୋବାଇଲ ସଂଯୋଗରେ ରହିଛି। ତେବେ ମୋବାଇଲ ନେଟୱାର୍କ ନଥିବା ନେଇ ଓଡ଼ିଶା ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ନେଟୱାର୍କ ଟିକେ ପାଇବା ପାଇଁ ଲୋକେ ଅନେକ ଥର ପାହାଡ଼ ଉପରକୁ ଯିବା ଏବଂ ଗଛ ଉପରେ ଚଢ଼ିବା ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ କୌଣସି ପଦକ୍ଷେପ ନ ହେବାରୁ ନେଟୱାର୍କ ନଥିବା ଗାଁ ତାଲିକାରେ ଓଡ଼ିଶା ଆଗରେ ରହିଛି। ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଯେଉଁ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି, ଆପଣ ଦେଖନ୍ତୁ ଯେ ମୋବାଇଲ ନେଟୱାର୍କ ନାହିଁ ଏବଂ ଏହି ମୋବାଇଲ ନେଟୱାର୍କ ନଥିବା ରାଜ୍ୟ ମଧ୍ୟରେ ଓଡ଼ିଶା ପ୍ରଥମରେ ରହିଛି। କେମିତି ଦେଖୁଛନ୍ତି, ଯେତେବେଳେ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ସମସ୍ତ ପ୍ରକାର ସୁବିଧା ଲୋକଙ୍କ ପାଖରେ ପହଞ୍ଚୁଛି, ବାସ୍ତବରେ କିନ୍ତୁ ଓଲଟା?
ହଁ, ଦେଖନ୍ତୁ, ଆପଣ ସର୍ବଭାରତୀୟ ଡାଟା ଯାହା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦଉଛନ୍ତି, ସେଥିରେ ଉଦ୍ବେଗର ବିଷୟ, ଭାରତରେ ସର୍ବାଧିକ 6099 ଗାଁ ବର୍ତ୍ତମାନ ସୁଦ୍ଧା ମୋବାଇଲ ନେଟୱାର୍କ ନାହିଁ। ଏବଂ ବଡ କଥା ହଉଛି, ଯାହା କାଲି ରମେଶ ଚନ୍ଦ୍ର ମାଝୀଙ୍କ କୋଶ୍ଚିନ୍ର ଆନ୍ସରରେ ଆମର ଦେଶର ଯୋଉ ଅଛନ୍ତି ଯୋଗାଯୋଗ ମନ୍ତ୍ରୀ ଆମର ଅଶ୍ୱିନୀ ବୈଷ୍ଣବ, ସେ ଉତ୍ତର ଦଉଛନ୍ତି ଯୋଉ 6798 ଗ୍ରାମ ପଞ୍ଚାୟତ ଓଡିଶାର ଅଛି ଭାରତ ନେଟ୍ ପ୍ରୋଜେକ୍ଟରେ, ଏଥିରେ ପ୍ରଥମେ 3810ଟି ଗ୍ରାମ ପଞ୍ଚାୟତ ନେଟୱାର୍କ ଦିଆଯାଇଥିଲା, ଯାହାକୁ ସର୍ଭିସ ପ୍ରୋଭାଇଡର ମାନେ ହଟସ୍ପଟ ତିଆରି କରିବେ, ଲୋକଙ୍କୁ ଦେବେ। ସେମାନେ ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ କିଛି ରେଡି ହେଲାଣି, କିନ୍ତୁ ସେକେଣ୍ଡ ଫେଜ୍ ଯୋଉଟା ଭାରତ ନେଟ୍ 2 ପ୍ରୋଜେକ୍ଟ, ସେଥିରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ହଟସ୍ପଟ ଦିଆହେଇନି, କିନ୍ତୁ ସେଗୁଟା ସର୍ଭିସ ରେଡି ହେଇଗଲାଣି। ତେଣୁ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ବି ଦିଟା ପ୍ରୋଜେକ୍ଟରୁ 181 ପଞ୍ଚାୟତ ବର୍ତ୍ତମାନ ବି କନେକ୍ଟେଡ ହେଇନି, ତା ଉପରେ କିଛି ଚିନ୍ତା ବି କରାହେଇନି। ଏବଂ ଏକଥା ମଧ୍ୟ କେନ୍ଦ୍ର ମନ୍ତ୍ରୀ ସ୍ୱୀକାର କରିଛନ୍ତି ପାର୍ଲାମେଣ୍ଟରେ ଯେ ଭାରତ ନେଟ୍ ଫେଜ୍ 2 ତାକୁ ରାଜ୍ୟ ସରକାର କରୁଛନ୍ତି। ଏଇଟା ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଆର ୟୁଟିଲାଇଜେସନ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ତେଣୁ ବର୍ତ୍ତମାନ ସୁଦ୍ଧା ଯୋଉ ନେଟୱାର୍କ ହେଇଛି, ରାଜ୍ୟ ସରକାର ବୋଧେ ଜଣେଇଛନ୍ତି କେନ୍ଦ୍ର ସରକାରଙ୍କୁ, ସର୍ଭିସ ରେଡି ହେଇଗଲାଣି, କିନ୍ତୁ ଭାରତ ନେଟ୍ ଫେଜ୍ 2ରେ ଗୋଟିଏ ବି ୱାଇଫାଇ ହଟସ୍ପଟ ହେଇନି। ପୂର୍ବ ଗୁଡାକରେ ଯଦି ଆପଣ ଦେଖିବେ, ଯୋଉ 6798 95ରୁ ଯୋଉଟା ଫେଜ୍ 1ରେ 3810ଟି ଜିପି ହେଇଥିଲା, ସେଥିରୁ ମଧ୍ୟ ବିଶେଷ କିଛି ହେଇନି। 2786ଟି ସର୍ଭିସ ରେଡି ଅଛି ହଟସ୍ପଟ। ତେଣୁ ହଟସ୍ପଟ ପ୍ରତି ପଞ୍ଚାୟତରେ 5-10ଟି ନିହାତି ଲାଗିବ। ବହୁତ ନ୍ୟୁନ ହେଇଛି। ଯଦିଓ ନେଟୱାର୍କ ହେଇଛି ଫେଜ୍ 1ରେ, ସେଥିରେ ହଟସ୍ପଟ କ୍ରିଏଟ ହେଇନି। ସେକେଣ୍ଡ ଫେଜରେ କୌଣସି ହଟସ୍ପଟ ହେଇନି। ତେଣୁ ଭାରତରେ ଉଦ୍ବେଗଜନକ ସ୍ଥିତି। ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ମାତ୍ର 8ଟି ଗାଁ କନେକ୍ଟେଡ ହେଇନି, ଆମର କାହିଁକି 6000 ରହିବ? ତେଣୁ ଓଡିଶା ସରକାରଙ୍କ ଉପରେ ବେଶୀ ବର୍ତ୍ତମାନ ନ୍ୟସ୍ତ କରୁଛି, ତାକୁ କେମିତି ଏକ୍ସପିଡାଇଟ କରିବେ, ସେ ହଟସ୍ପଟ ଗୁଡାକ ରିଏଲି ଚାଲିବ, ଲୋକମାନେ ନେଟୱାର୍କ ସେଠୁ ବ୍ରଡବ୍ୟାଣ୍ଡ ନିଶ୍ଚିତ ଭାବରେ ପାଇବେ, ତା ବହୁତ ନିର୍ଭର କରୁଛି ରାଜ୍ୟ ସରକାରଙ୍କ ଉପରେ କେନ୍ଦ୍ର ସରକାରଙ୍କ ସହଯୋଗରେ।
ନିହାତି ରୂପେ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନିଜେ ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ଅଧିକ ସୂଚନା ପାଇଁ।